ପରିଣତି। ପୁଅକୁ ହତ୍ୟା କରିଛି ବାପା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସିଙ୍ଗମିଲା ଗାଁରେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ, ଆଜି ସକାଳୁ ମଦ୍ୟପ ପୁଅ ଘରର କବାଟକୁ ଗୋଇଠା ମାରିବା ପରେ ବାପା ପ୍ରାଣେଶ୍ୱର ମଲ୍ଲିକ ଉତ୍ତ୍ୟକ୍ତ ହୋଇ ପୁଅ ଉପରକୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲା। ବାପାଙ୍କ ଆକ୍ରମଣରେ ଭୟଭୀତ ହୋଇ କ୍ଷତାକ୍ତ ଅବସ୍ଥାରେ ପୁଅ ଜିତୁ ମଲ୍ଲିକ ନିଜ ବଡ଼ ଭାଇ ଘରକୁ ଦୌଡ଼ି ପଳାଇଥିଲା। ତେବେ ବାରଣ୍ଡାରେ ପଡ଼ିଯିବା ପରେ ଜିତୁର ମୃତ୍ୟୁ ଘଟିଛି। ପୁଅର ମୃତ୍ୟୁ ଖବର ଶୁଣି ବାପା ଜଙ୍ଗଲ ରାସ୍ତାରେ ଛପି ଛପି ଯାଇ ବାଲିଗୁଡ଼ା ଥାନାରେ ଆତ୍ମସମର୍ପଣ କରିଛି। ବାଲିଗୁଡ଼ା ଥାନା ପୋଲିସ ସିଙ୍ଗିମିଲା ଗାଁରେ ପହଞ୍ଚି ମୃତ ଯୁବକ ଜିତୁ ମଲ୍ଲିକଙ୍କ ଶବ ଜବତ କରି କିଭଳି ପରିସ୍ଥିତିରେ ଘଟଣା ଘଟିଛି, ସେ ନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ଝିଅଟା ଡେଲି ମାନେ ଏମିତି ଟିକେ ଟିକେ ମଦ ପିଏ, ଆଉ କାଲି ବି ଟିକେ ପିଇଥିଲା। ତାପରେ ସିଏ ମାନେ ଶୀଘ୍ର ନ ଆସିବାରୁ ମା' ମାନେ କାଲି ମାନେ ସନ୍ଧ୍ୟାରେ ଭାତ ତାକୁ ସେକାନି ରଖିଦେଇଥିଲେ। ତାପରେ ସିଏ କୋକାନି ଶୋଇଥିଲା, କୋକାନି କ'ଣ କରୁଥିଲା ଆମେ ଜାଣିନୁ। ତାପରେ ମା' କହିବା କଥା, ତାପରେ ସିଏ ସକାଳେ ଆସିଲା, ସିଏ ମାନେ ଇଟା ଗଢ଼ନ୍ତି ନା, ତା ସକାଳେ ସେମାନେ କାମ ଯିବେ ଏକା। ସେତେବେଳେ ସିଏ ତା ରୁମ୍ର ଲାଇଟ୍ ଅଫ୍ ଥିଲା, ସେ ଖାଇବାଟା ସିଏ ଦେଖିନଥିଲା। ତାପରେ ତା ନ ଦେଖିବାରୁ ମାଆକୁ କହିଲା ଯେ କବାଟ ଖୋଲିଦିଅ, ମୁଁ ଭାତ ଖାଇବି କି କୁଆଡ଼େ କାମକୁ ଯିବି, ଏମିତି ତ ଇଟା ଗଡ଼ୁଛି, ସେମିତି କହିକି ସିଏ ଡାକିଲା ମାଆକୁ। ତାପରେ ହଁ, ରାତିରେ, ତାପରେ ମାନେ ଭୋର ସକାଳେ। ତାପରେ ସେ କହିଲା ଯେ ମା' ଟିକେ କବାଟ ଟିକେ ଲେଟ୍ କରିଦେଲେ ଆଉ ଖୋଲିବା ପାଇଁ ସେ, କାହିଁକିନା ତାର କାଲି ସକାଳୁ ମଦ ପିଇଥିଲା, ତାପରେ ତାର ଟିକେ ନିଶା ଥିଲା ନା। ତାପରେ ସିଏ ସେମିତି ହେଇକି କବାଟ ଟିକେ ଲେଟ୍ ଖୋଲିଦେବାରୁ, ଖୋଲୁଛ ନା ଏବେ ମୁଁ ଲାତ ମାରିବି କବାଟକୁ କହିଲା। ତାପରେ ଦୁଇଥର ସେମିତି କହିବାରୁ ନ ଖୋଲିଦେବାରୁ ସେ ଲାତ ମାରି ଦେଇଛି ଆଉ କବାଟକୁ। ତାପରେ ବାପା ତ ସେକାନି ରାଗିକି ଥିଲା। ତାପରେ ସେ ବାପା କ'ଣ କଲା, ସେ ସେକାନି ରୁମ୍ରେ ଛୁରୀ ଥିଲା, ତାକୁ ଆଣିକି ଭୁସି ଦେଇଛି। ନାଇଁ, ସାଙ୍ଗେ ସାଙ୍ଗେ ମରିନି ସିଏ। ତା ଯେତେବେଳେ ସେ ବାପା ତାକୁ ପେଟରେ ଭୁସିଲା, ତାପରେ ସିଏ ସିଧା, ମୁଁ ସେ ଗାଁରେ ରହୁଛି, ସେ ଆମ ଘରେ ଦୌଡ଼ି ଆଇଲା। ହଁ, ସେ ସାହିରେ ଦୌଡ଼ି ଆଇଲା। ତାପରେ ଯେତେବେଳେ ଦୌଡ଼ି ଆଇଲା, ମା' କହୁଥିଲା ଯେ ବାପା ବି ଟିକେ ସେ ଗଛଟାରୁ ଟିକେ ଦୌଡ଼ାଇଲା ବୋଲି। ତାପରେ ମା' ବି କହୁଛି ଯେ ମୁଁ ବି ଟିକେ ପଛେ ପଛେ ଗଲି କହି। ତାପରେ ବାପା ତ ସେଠୁ ଫେରିଲା। ଫେରିଲା ପରେ ତାପରେ ମା' ସିଧା ମୋ ପାଖରେ ଆଇଲା। ତାପରେ ମୁଁ ଶୋଇଥିଲି ନା, ମୁଁ ଉଠିନଥିଲି। ତାପରେ ସିଏ ଆସିକି ବୋଧେ ଏମିତି ମୋ ଦୁଆରରେ ଏମିତି ପଡ଼ିଗଲା। ତାପରେ ମା' ଆସିକି ଉଠାଇଲା ମୋତେ, ବାବୁ ବାବୁ ଉଠେରେ, ତୋର ଭାଇ ଏମିତି ହେଲା ଏମିତି ହେଲା ବୋଲି ମୋତେ କହିଲା। ତାପରେ ମୁଁ ତାକୁ ପଚାରିଲି କେମିତି କେମିତି ହେଲା କହିବ, ନାଇଁ ବାପା ସହିତ ଝଗଡ଼ା ହେଲେ ଆଉ ତୋର ବାପା ଭାଇକୁ ଏମିତି ଏମିତି ଭୁସି ଦେଇଛି, କ'ଣ କରିଛି ଏମିତି ବୋଲି କହିଲା। ତାପରେ ମୁଁ ମୋ ସ୍ତ୍ରୀକୁ ଡାକିଲି। ତାପରେ ଡାକିବାରୁ କହିଲି ଯେ ଟିକେ ଇଏ ଟିକେ ଚେକ୍ କର, କୋଟେ କୋଟେ କ'ଣ ହେଇଛି ନା କ'ଣ ନା ବୋଲି। ତାକୁ ମୁଁ ଚେକ୍ କଲି। ତାପରେ କହିବାରୁ ଆଗରେ ତାକୁ ପିଛାଡ଼େ ଭୁସିଥିଲା, ସେଇଟା ଆମେ ପ୍ରଥମେ ଦେଖିଲୁ। ତାପରେ ଆଉ କୋଟେ କୋଟେ କ'ଣ ହେଇଛି ବୋଲି ତାକୁ ପଚାରିଲୁ, ସିଏ ଉଠେଇ ସେ ପିଠି ଆଡ଼େ ସବୁଆଡ଼େ ତାକୁ ଚେକ୍ କଲୁ। ତାପରେ କିଛି ନ ହେବାରୁ ଶେଷରେ ମୁଁ ପେଟରେ ସାର୍ଟଟା ଟେକିଦେଲି ଆଉ ତାପରେ ସେଇଟା ଏଠି ଭୁସି ଦେଇଛି ଆଉ।
Bureau report, Biswabani live.